ଦେଶରେ ଆନନ୍ଦ ଉଲ୍ଲାସର ସହ 75ତମ ପୂର୍ତ୍ତି ଅବସରରେ ସ୍ୱାଧୀନତା ଦିବସ ପାଳନ କରାଯାଉଥିବା ବେଳେ ଯଥାବିଧି ଭାବେ ଦେଢ଼ ବର୍ଷର ନାବାଳିକା ଉଡ଼ାଇଛନ୍ତି ଜାତୀୟ ତ୍ରିରଙ୍ଗା ପତାକା। କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ ଚଣ୍ଡୀ ବଜାରସ୍ଥିତ ଥିବା ଅଲି ଟ୍ରେଡର୍ସଠାରେ ଆଜି ପତାକା ଉତ୍ତୋଳନ କରାଯାଇଥିଲା। ଏଠାରେ ବହୁ ହିନ୍ଦୁ ଏବଂ ମୁସଲିମ ମିଳିମିଶି ପତାକା ଉତ୍ତୋଳନ ଉତ୍ସବରେ ସାମିଲ ହୋଇଥିଲେ। ଦେଶଭକ୍ତି ସଙ୍ଗୀତ ଗାନ କରାଯାଇଥିଲା। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଏକ ଭାଇଚାରାର ଜିଲ୍ଲା ହୋଇଥିବା ବେଳେ ଏଠାରେ ସମସ୍ତେ ଏକ ହୋଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତେବେ ଟ୍ରେଡର୍ସର ମାଲିକ ଲକ୍ୟତ ଅଲି ଏବଂ ସମସ୍ତ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଅପରପଟେ ଟ୍ରେଡର୍ସର ସମସ୍ତ ହିନ୍ଦୁ ମୁସଲିମଙ୍କ ମିଳିତ ସହଯୋଗରେ ତ୍ରିରଙ୍ଗା ଉଡ଼ାଯାଇଥିଲା।
ମୋର ଦେଶ ଆଜି ଅଗଷ୍ଟ 15 ଅଛି ବୋଲି ମୁଁ 3 ଦିନ ହେଲା ମୁଁ ଲାଗିଛି ଏଠି, ମୋର ଦେଶ ପାଇଁ ମୋ ପତାକା ଉତ୍ତୋଳନ କେମିତି କରିବି। ଆଉ ମୋ ମନରେ ବହୁତ ଖାଇସ୍ ଅଛି, ଖାଇସ୍ ଥିଲା କି ମୁଁ ତ ଦେଶ ପ୍ରେମୀ ଅଛି, ମୋର ଯେଉଁ ଛୋଟ ଛୋଟ ନାତି ନାତୁଣୀ ସବୁ ଅଛନ୍ତି, ତାକୁ ବି ମୁଁ ଆଣି ଆଧିରେ ଇନଭଲଭ କରାଉଛି। ସେମାନେ ବି ଜାଣିବା ଦରକାର କି ମୋ ଅଜା ଦେଶକୁ କେତେ ଭଲ ପାଏ। ଆଉ ଏ ମାଟି ଆମର, ଆମେ ଏଠି ଜନ୍ମ ନେଇଛୁ ଆଉ ମରିବୁ ଏଇ ମାଟିରେ ଯିବୁ। ଆମ ଦେଶ ପାଇଁ ଜୀବନ ଦେବା ପାଇଁ ରେଡ଼ି ଅଛୁ ଆଉ ଦରକାର ପଡ଼ିଲେ ଜୀବନ ବି ଦେଇଦେବୁ ଏ ଦେଶ ପାଇଁ। ଆଉ ମୋ ସେଥିପାଇଁ ମୋ ନାତି ନାତୁଣୀକି ଆଣିକି ମୋ ନାତିକି ମୁଁ ଉଦ୍ଘାଟନ କରେଇଲି ମୋ ଅଲି ଟ୍ରେଡ଼ର୍ସ କମ୍ପାନୀରେ। ଆଉ ମୁଁ ବି ଏଠି ମୋ କମ୍ପାନୀରେ ସବୁ ହିନ୍ଦୁ ପିଲାମାନେ କାମ କରୁଛନ୍ତି ଆଉ ବଜାର ଲୋକ ସବୁ ମୋତେ ବହୁତ ଭଲ ପାଉଛନ୍ତି ଆଉ ମୁଁ ବି ସମସ୍ତଙ୍କୁ ବହୁତ ଭଲ ପାଏ। ଆଉ ମୁଁ ସମସ୍ତଙ୍କୁ ଏଠି ନେଇକି ମୁଁ ମୋର ଏଠି ଦେଶ ପାଇଁ, ଆମର ଦେଶ ଆମର ମା ଅଛି, ଏ ମାଟି ଆମର ମା ଅଛି। ମହାତ୍ମା ଗାନ୍ଧୀ ଆମ ପାଇଁ ବହୁତ କିଛି ଜୀବଦାନ ଦେଇଚିନି, ସମସ୍ତେ ଜୀବଦାନ ଦେଇକି ଏ ଦେଶକୁ ଆମର ବଞ୍ଚେଇଚିନି। ଆଉ ମୁଁ ବି ଦେଶକୁ ଭଗବାନଙ୍କୁ କାମନା କରୁଛି କି ଆମ ଦେଶ ସବୁବେଳେ ଅମର ରହୁ ଆଉ ଆମ ଦେଶ ସବୁବେଳେ ସେ ଖୁସହାଲ ରହୁ ଆଉ ଦେଶ ଆମର ଭଲ ରହୁ। ଆଉ ସମସ୍ତଙ୍କୁ ମୁଁ ବି ଏ ମେସେଜ ଦେଉଛି ପୁରା ହିନ୍ଦୁସ୍ତାନ ଭାଇମାନଙ୍କୁ କି ସମସ୍ତେ ଏକ ହେଇକି କୌଣସି ରକମର ମନରେ କୌଣସି ରକମର କିଛି ନ ନେଇକି ଭାଇଚାରା ଏକ ରଖିକି, ଆମେ ଯେମିତି ଏଠି ଭାଇଚାରା ଏକ ରଖିକି ଆମ ଦେଶକୁ, ଦେଶ ପାଇଁ ଜୀବନ ଦେବା ପାଇଁ ରେଡ଼ି ଅଛୁ, ଜୀବନ ଦେବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ସେଥିପାଇଁ ସମସ୍ତେ ମୁସଲିମ, ହିନ୍ଦୁ, ଛୋଟ ଶିଖ, ସାଇ, ଯେତେ ହିନ୍ଦୁସ୍ତାନ ଭାଇମାନେ ଅଛନ୍ତି, ସମସ୍ତେ ଏ ଦେଶକୁ ଭଲ ପାଆନ୍ତୁ ଆଉ ଏ ମାଟିକି ଭଲ ପାଆନ୍ତୁ। ଆଉ ଦେଖନ୍ତୁ, ଏ ମାଟି ଯେମିତି ଆମର ମା ଆମକୁ କ୍ଷୀର ଦେଇକି ବଡ଼ କରେ, ଏ ମାଟି ସେମିତି ଆମକୁ ଅନାଜ ଦେଇକି ଆମକୁ ବଡ଼ କରିଛି। ଆଉ ଏ ମାଟି ଆମର ମା, ଏ ମାଟିକି ଆମେ ମାଟିରେ ଜନ୍ମ ନେଇଛୁ। ଆମେ ବି ଦିନେ ଆମ ଗୋସ୍ଥାନରେ ଯାଇକି ଏଇ ମାଟିରେ ହିଁ ପୋତା ହେଉଛୁ। ଆମେ ଯାଇକି କେଉଁଠି ପର ଦେଶରେ ଆମେ ପୋତା ହେଉନୁ, ଆମେ ଏଇଠି ହିଁ ରହୁଛୁ। ଆଉ ମୁଁ ବହୁତ ଭଲ ପାଏ ଏ ଦେଶକୁ। ମୁଁ ଏ ଦେଶ ପାଇଁ ସବୁବେଳେ ଜୀବନ ଦେବା ପାଇଁ ରେଡ଼ି ଅଛି। ଆଉ ମୁଁ ମହାତ୍ମା ଗାନ୍ଧୀକି ବହୁତ ଭଲ ପାଏ। ଆଉ ସେଥିପାଇଁ ଆଉ ଗୋଟିଏ କଥା ମୁଁ କହିବାକୁ ଚାହିଁବି। ଏବେ ମୁଁ ତ ଭାଇ ମୂର୍ଖ ଲୋକ, କିନ୍ତୁ ମୁଁ ଯେତିକି ଲୋକଙ୍କ ଠାରୁ ଖବର ପାଇଲି, ଆମର ଦେଶର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ମୋଦି, ସେ ବର୍ତ୍ତମାନ ଘର ଘର ପତାକା ଯେଉଁ ଉତ୍ତୋଳନ କରିବା ପାଇଁ ଯେଉଁ ଆହ୍ୱାନ ଦେଇଚିନି, ସେଥିପାଇଁ ମୁଁ ବହୁତ ଖୁସି ଆଉ ସେଥିପାଇଁ ବହୁତ ଗର୍ବ କରୁଛି। ଆଉ ମୁଁ ପ୍ରଧାନମନ୍ତ୍ରୀ କି ବହୁତ ସମ୍ମାନ କରୁଛି କି ମୋ ପ୍ରଧାନମନ୍ତ୍ରୀ ବହୁତ ଭଲ ଆଉ ବହୁତ ଭଲ, ବହୁତ ଭଲ ଜିନିଷ କରିଚିନି। ଏମିତି ସବୁଦିନ ଯେମିତି ରହୁ, ସବୁଦିନ ସମସ୍ତେ ଦେଶ ପ୍ରେମୀ ହୁଅନ୍ତୁ।
ଆଜି ଆମ ଦେଶ 75ତମ ସ୍ୱାଧୀନତା ଦିବସ ଅବସରରେ ଅମୃତ ମହୋତ୍ସବ ପାଳନ କରୁଅଛି। ଏହି ଉପଲକ୍ଷେ ଆମର ଅଲି ଟ୍ରେଡର୍ସର ଭାଇ ଓନର୍ ଅଲି ଭାଇ ଆମ ସମସ୍ତଙ୍କୁ ଏଠି ଏକଜୁଟ କରିଛନ୍ତି। ମୋଦିଙ୍କର ଯେଉଁ ଆହ୍ୱାନ ଥିଲା ହର ଘର ତିରଙ୍ଗା, ସେ ତାକୁ ସଫଳ କରିବା ପାଇଁ ଦୀର୍ଘ 3 ଦିନ ହେବ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆମ କେନ୍ଦ୍ରାପଡ଼ା ସହର ହେଉଛି ଗୋଟେ ଭାଇଚାରାର ସହର। ତାଙ୍କର ପ୍ରଥମ ମୋଟୋ ଥିଲା ଅଲି ଭାଇଙ୍କର ଯେ ଆମେ ହିନ୍ଦୁ ମୁସଲିମ ଏକ ହେଇ ଜାତୀୟ ପତାକା ଉତ୍ତୋଳନ କରିବା। ଆମେ ସମସ୍ତେ ଭାରତୀୟ, ଆମ ମାଟି ମା ଭାରତୀ ଆମ ସମସ୍ତଙ୍କ ପାଇଁ ସମାନ। ଏଠି ଆମେ ହିନ୍ଦୁ ମୁସଲିମ ଭାଇ ଭାଇ। ଏଇ ବାର୍ତ୍ତା କେନ୍ଦ୍ରାପଡ଼ାରୁ ସମଗ୍ର ଭାରତବର୍ଷକୁ ଯାଉ, ସେଥିପାଇଁ ଆଜି ଆମେ ଏକଜୁଟ ହେଇ ଜାତୀୟ ପତାକା ଏଠି ଉତ୍ତୋଳନ କରିଛୁ। ମୁଁ ସେଇ ମର୍ମରେ ସମସ୍ତ ଭାରତବାସୀଙ୍କୁ ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆମେ ଏକ ହେବା, ଆମ ମାଟି ପାଇଁ, ଆମ ଜାତି ପାଇଁ, ଆମ ଦେଶ ପାଇଁ ଟେକ ରଖିବା ଦିଗରେ ଆଗେଇ ଯିବା।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।